ये बैग में क्या है, क्या लाए हैं? मुझे ये खाना है। रुको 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 रुको, ये मुझे खाना है, रुको, ये मेरे लिए लाए हैं बेटा, मुझे खाना है, मुझे खाना है। कैसा लग रहा है बेटा? बहुत स्वादिष्ट।
ଜୟ ଜଗନ୍ନାଥ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଏବେ ସମୟ ପ୍ରାୟ 10ଟା ବାଜିଲାଣି। ଆମେ ସମସ୍ତ ବ୍ରେକଫାଷ୍ଟ କରିସାରିଛୁ। ମୋ ପୁଅକୁ ନେଇ ସ୍କୁଲରେ ଛାଡ଼ି ଦେଇଛି। ମୋ ହଜବେଣ୍ଡ ଡ୍ୟୁଟି ଚାଲିଗଲେଣି। 10:30 ବେଳେ ମୁଁ ମୋ ପୁଅକୁ ଆଣିବା ପାଇଁ ଯିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
କ୍ରିଶିବ ବେଟା, ଏଇଟା କ'ଣ ଆଣିଛ ତମେ?
ଏଟା ତ ଗୋଟେ ପକେଟର କୁରକୁରେ।
ପକେଟର କୁରକୁରେ ଯେଠି କ'ଣ ଅଛି ସବୁ?
ଏଠି କଣ ଅଛି?
ଏଇଟା କ'ଣ?
ଏଟା ତ ପଇସା।
ଏ ପଇସା ତମେ କ'ଣ କରିବ?
ପଇସା ତ ୱାଟରମେଲନ କିଣିବି।
କ'ଣ କିଣିବ?
ୱାଟରମେଲନ।
ୱାଟରମେଲନ କିଣିବ? ଓ ମାଇ ଗଡ୍, ତୁମକୁ ୱାଟରମେଲନ ବହୁତ ପସନ୍ଦ?
ହଁ, ଦେଖ କେତେ ପଇସା ଅଛି।
ଓହୋ, କେତେ ୱାଟରମେଲନ ହେବ ବାପା ଏତିକି ପଇସାରେ?
ଏତେ ପଇସାରେ।
ଆଚ୍ଛା ବେଟା, କହିଲ ଏଇଟା କେତେ ଟଙ୍କିଆ ନୋଟ?
ଏତେ ଟଙ୍କିଆ।
ତୁମେ ଦେଖିକରି କୁହ, ଏଇଟା କ'ଣ ଲେଖା ହେଇଛି?
20 ଟଙ୍କିଆ।
ଆଉ 20 ଟଙ୍କିଆ। ଏଇଟା କେତେ ଲେଖା ହେଇଛି?
2 in 1।
2 in 1 ଲେଖା ହେଇଛି ନା 20 ଲେଖା ହେଇଛି?
20।
20।
20।
20।
20 20।
ଓକେ।
ଦେଖନ୍ତୁ, ଏବେ ଆମେ ମାର୍କେଟ ଯାଉଛୁ। ଅନ୍ଧାରିଆ ଦେଖାଯାଉଛି। ରାତି ପ୍ରାୟ 7ଟା ସମୟରେ ଯାଉଛୁ।
ବନ୍ଧୁଗଣ, ଆମେ ମାର୍କେଟ ଯାଇଥିଲୁ, ଏବେ ଆମେ ମାର୍କେଟରୁ ଫେରୁଛୁ। କ'ଣ କ'ଣ ପରିବା ଆଣିଛୁ ଆସନ୍ତୁ ଦେଖିବା। ଏତେ ଶସ୍ତା ପରିବା କେବେ ମୁଁ ଭାବି ବି ନଥିଲି। ଆମ ଗାଁରେ ବି ଏତିକି ଶସ୍ତା ପରିବା ମିଳେନି କମ୍ ରେଟ୍ରେ।
କିଏ ଖାଇବ ରେ? ଏଇଟା ଦେଖା।
ଏତିକି ପରିବା ବନ୍ଧୁଗଣ, ଆମେ ମାତ୍ର 220 ଟଙ୍କାରେ ଆଣିଛୁ।
ବାପା, ଏଇଟା ଗେଞ୍ଜି।
ଯେ ଏଇଟା କିଏ ଖାଇବ?
ମୋ ପୁଅ ୱାଟରମେଲନ୍ ଖାଇବା ପାଇଁ ପୁରା ଛାନିଆ ହେଇ ପଡ଼ିଲାଣି।
ଏଇଟା କିଏ ଖାଇବ ରେ? ଏଇଟା କିଏ ଖାଇବ ରେ? ଏଇଟା କଣ କି? ଏଇଟା କଣ?
ୱାଟରମେଲନ।
ୱାଟରମେଲନ।
ଖାଇବା।
ଜଲ୍ଦି କାଟିବି, ଥଣ୍ଡା ଧରିବ।
ଦେଖନ୍ତୁ, ତରଭୁଜ ଖାଇବା ପାଇଁ ମୋ ପୁଅ କେମିତି ବ୍ୟସ୍ତ ହୋଇପଡ଼ୁଛି। ତା ବାପା କାଟୁଛନ୍ତି, କାଟି ସାରିନାହାନ୍ତି, ସେ ଖାଇ ପକେଇଲାଣି। ତୁମେ ବାପା ସେଇ ମାର୍କେଟରେ ଖାଇଦେଲ ନାହିଁ, ଘରକୁ ଆସ ସାଙ୍ଗେ ଖାଇଦେଉଛ ଯେ।
ଖାଅ।
ଟିକେ ଧୈର୍ଯ୍ୟ ନାହିଁ ନା?
ଥଣ୍ଡା ଧରିବ ଆହୁରି।
କାଟି ସାରିଲେ ଖାଇଲେ ହେବ ନାହିଁ। ବାବା, ପାଟି ଦେଖେଇଲ, ପାଟି ଦେଖେଇଲ, ପାଟିରେ ଜାଗା ହଉଛି ତ?
ତମର ୱାଟରମେଲନ ବହୁତ ପସନ୍ଦ? ତମର ୱାଟରମେଲନ ବହୁତ ପସନ୍ଦ?
ବନ୍ଧୁଗଣ, ନାରିକେଳ ଖଣ୍ଡପାକ ତିଆରି କରିବା ପାଇଁ ମୁଁ ଯେଉଁ ରାତିରେ ନଡ଼ିଆ ଭିଜାଇ ରଖିଥିଲି, ତାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଛେଚି ଦେଉଛି। ଏହାକୁ ମୁଁ ସକାଳେ ତିଆରି କରିବାର ଥିଲା, କିନ୍ତୁ ସମୟ ଦେଇପାରିନି। ଏବେ ରାତିରେ ତିଆରି କରୁଛି। ଏହା ତିଆରି କରିବା ବହୁତ ସହଜ। ଏହା ଆମର ବହୁତ ଉପକାର କରିଥାଏ। ଆମର ବଳ ବୃଦ୍ଧି କରିଥାଏ, ପୁରୁଷତ୍ୱ ବୃଦ୍ଧି କରିଥାଏ। ଆପଣଙ୍କର ଯଦି ନିଦ ଠିକ୍ରେ ହେଉନି, ନିଦ ମଧ୍ୟ ଠିକ୍ ହୋଇଥାଏ ଏହା ଖାଇବା ଦ୍ୱାରା। ଏହା ଆମର ପାଚନ ଶକ୍ତିକୁ ବଢ଼ାଇଥାଏ, ଆମ ପେଟ ରୋଗକୁ ଦୂର କରିଥାଏ। ଏହା ଆମର ଏସିଡ଼ିଟି ସମସ୍ୟାକୁ ବି ଦୂର କରିଥାଏ। ଅନେକ ଲୋକଙ୍କର ଖାଇଲା ପରେ ହାଲକା ପେଟ ବଥା ହୁଏ, ତାକୁ ବି ଏହା ଠିକ୍ କରିଥାଏ। ଏହା ତିଆରି କରିବାର ଯଦି ପୁରା ବିଧି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିନେବେ। ଏହା ବନାଇବା ବହୁତ ସହଜ, ଆପଣ ନିଜେ ଘରେ ତିଆରି କରିପାରିବେ। ବେଶୀ ସାମଗ୍ରୀର ବି ଆବଶ୍ୟକତା ନାହିଁ। ନଡ଼ିଆ, ନଡ଼ିଆ ପାଣି, ଚିନି କିମ୍ବା ଖାଣ୍ଡ ନେଇପାରିବେ ଆପଣ। ଲୁହା କଡ଼େଇରେ କଲେ ବହୁତ ଭଲ। ଆପଣ ଷ୍ଟିଲ୍ ମାଟି ପାତ୍ରରେ ନେଇ ବି ତିଆରି କରିପାରିବେ, କିନ୍ତୁ ଆଲୁମିନିୟମରେ ଜମା ବି ତିଆରି କରିବେ ନାହିଁ, ଏହାର ଗୁଣ ନଷ୍ଟ ହୋଇଯିବ। ପିଲାମାନେ ବି ଏହାକୁ ବହୁତ ଆନନ୍ଦରେ ଖାଇଥାନ୍ତି, ବହୁତ ସ୍ୱାଦିଷ୍ଟ ଥିବାରୁ। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ କିଛି ଯଦି ଭୁଲ ତ୍ରୁଟି ରହିଲା, ତାହେଲେ କ୍ଷମା କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।